ହଉ, ଏବେ ଏସବୁ ଛାଡ଼। ସାନ ମାଇଁଙ୍କୁ କେମିତି ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ୱିନର କରିବା ସେଥିପାଇଁ ପ୍ଲାନ୍ କର। ଆମେ ସମସ୍ତେ ମିଶି ସାନ ମାଇଁଙ୍କୁ ହେଲ୍ପ କରିବା ପାଇଁ ପଡ଼ିବ।
କିନ୍ତୁ ତମେମାନେ ବୁଝିପାରୁଛ ତ, ଏକଥା ଯଦି ବାବୁ କିମ୍ବା ମା ଜାଣନ୍ତି ତାହେଲେ ଆମ ଅବସ୍ଥା କ'ଣ ହେବ?
କିଛି ବି ଅସୁବିଧା ହେବନି। ଆମ ଟିମ୍ ସବୁ କଥାକୁ ସିକ୍ରେଟ୍ ରଖି ସାନ ମାଇଁଙ୍କୁ ସାହାଯ୍ୟ କରିବ ଆଉ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ୱିନର କରେଇବ।
ମୋତେ ବହୁତ ଖୁସି ଲାଗୁଛି କି ତମେ ସମସ୍ତେ ମୋ ବିପଦ ସମୟରେ ମୋତେ ସାହାଯ୍ୟ କରୁଛ।
ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
Thank you.
ଏଥର ତମେ ରେଡି ତ?
ହଁ, ମୁଁ ଯାଉଛି, ମୋତେ ମମି କାମ ଦେଇଛନ୍ତି।
ରାତି ବହୁତ ହେଲାଣି, ତମେ ଏଠି କ'ଣ କରୁଛ?
ନାଇଁ, ମାନେ 108 ମାଳ ତିଆରି ହେବ, ମୁଁ ସେଇ ମାଳ ତିଆରି କରୁଛି।
What? 108 ମାଳ କାହିଁକି?
ମମି କହିଛନ୍ତି କାଲି ସକାଳେ ଠାକୁରଙ୍କ ପାଖରେ ମାଳ ଚଢ଼ା ହେବ।
ମମି କହିଛନ୍ତି? ଆରେ 108 ମାଳ ତିଆରି କରିବା କ'ଣ ଛୋଟ କଥା? ରୋମ ମମିଙ୍କ ସହିତ ଯାଇ କଥା ହଉଛି।
ରୁହ ବିବେକ ବାବୁ। ମମି ମୋତେ ହେଲ୍ପ କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ମନା କରିଦେଲି।
ଓ ଗ୍ରେଟ୍, ତାହେଲେ ଠିଆ ହେଲ କାହିଁକି? ମାଳ ତିଆରି କର।
ଗୁଡ୍ ନାଇଟ୍ ବିବେକ ବାବୁ।
ଏତେ ମାଳ ତିଆରି କଲା ବେଳକୁ ତମ ଦେହ ଖରାପ ହେଇଯିବ।
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ,
ଆଜିକାଲି
Thank you Vivek babu.
ବାସେ ଖାଲି ଫଗୁଣ।
ହେ ଭଗବାନ, ଏସବୁ କ'ଣ?
ମମି, ଆପଣ ଯେଉଁ 108 ମାଳ କରିବାକୁ କହିଥିଲେ, ଇଏ ହେଉଛି ସେଇ ମାଳ। କ'ଣ ହେଲା ମମି?
ତୁ କ'ଣ କଲୁ ସୁନୟନା? 108 ଜାଗାରେ 5ଟା ମାଳା କରିଛୁ।
ହଁ ମମି, ଏଇ 5ଟା ମାଳ 108 ମାଳ ସହ ସମାନ।
ଆରେ ତୁ ତ ସବୁ ଅନର୍ଥ କରିଦେଲୁ।
କ'ଣ ଅନର୍ଥ କଲି ମମି? ମାଳ ଛୋଟ ହଉ କି ବଡ଼, ଠାକୁରଙ୍କ ପାଖରେ ତ ଲାଗିବ ନା। ଏତେ ବଡ଼ ବଡ଼ ମାଳ କେହି ବି ଦେଖିନଥିବେ।
ହଁ,
ଆପଣ ତ କହିଥିଲେ ନା ମମି, 108 ଫୁଲମାଳ ଠାକୁରଙ୍କୁ ଦେଲେ ଆମ ପରିବାରର ମଙ୍ଗଳ ହେବ, ତା ସହିତ ଆହୁରି ଅଧିକ ସମ୍ମାନ ବି ମିଳିବ। ଏଇ ଫୁଲମାଳ ଠାକୁରଙ୍କ ପାଖରେ ଚଢ଼ିଲା ପରେ ଆପଣଙ୍କୁ ଆଉ ଡାଡିଙ୍କୁ ସମସ୍ତେ ପ୍ରଶଂସାରେ ପୋତି ପକେଇବେ। ଆମ ଚୌଧୁରୀ ବଂଶର ନାଁ ଆହୁରି ଉଚ୍ଚା ହେଇଯିବ। ରାମପୁରରେ ସମସ୍ତେ ଆପଣଙ୍କୁ ବାହା ବାହା କହିବେ।
ବୁଲବୁଲ ଦେବୀ ଚୌଧୁରୀ କି ଜୟ। ବୁଲବୁଲ ଦେବୀ ଚୌଧୁରୀ କି ଜୟ। ବୁଲବୁଲ ଦେବୀ ଚୌଧୁରୀ କି ଜୟ। ବୁଲବୁଲ ଦେବୀ ଚୌଧୁରୀ କି ଜୟ।
ଜୟ।
ମମି।
ହଁ, ଠିକ ଅଛି, ଚଳିବ। ତୁ ଭାବନି ଏକ କାମ ତୁ କରିଦେଲୁ ବୋଲି ମୁଁ ତତେ ଛୁଟି ଦେଇଦେବି। ଜଲ୍ଦି ଯାଇକି ସକାଳର ବ୍ରେକଫାଷ୍ଟ ରେଡି କର। କ'ଣ ଇଂଲିଶ ବୁଝିପାରୁନୁ? ମାନେ ଜଳଖିଆ।
ମୋର ତ ସେ କାମ ସରିଲାଣି।
ସରିଲାଣି?
ହଁ।
ଘର ସଫାସଫି?
ଶେଷ। ମମି, ଘରର ସବୁ କାମ ସରିଯାଇଛି। ଯଦି ଆପଣ ଅନୁମତି ଦିଅନ୍ତେ ତାହେଲେ ମୁଁ ଟିକେ ସତ୍ସଙ୍ଗ ଶୁଣିବା ପାଇଁ ଯାଆନ୍ତି।
ସତ୍ସଙ୍ଗ?
ହଁ, କେମିତି ଜଣେ ଭଲ ବୋହୂ ହେଇପାରିବ ଗୁରୁଜୀ ଆଜି ସେଇ ବିଷୟରେ କହିବେ। ମୁଁ ଯିବି।
ହଁ, ଭଲ କଥା, ତୁ ଯା ଯା। ତୋ ପାଇଁ ସେଭଳି ସତ୍ସଙ୍ଗ ନିହାତି ଦରକାର। ଭଲ ବୋହୂ ହେଇକି ଫେରିବୁ। ହଁ, ଯା ଯା ଯା।
ମମି।
ଆରେ ଆରେ ଆରେ, ଇଏ କ'ଣ କରୁଛୁ?
ଆପଣଙ୍କ ଆଶୀର୍ବାଦ ନେଉଥିଲି।
ଆଶୀର୍ବାଦ ଦରକାର? ହଉ, ନେ ନେ ନେ। ଭଗବାନ କରନ୍ତୁ ତୁ ଯୋଉ କାମରେ ଯାଉଛୁ ସେ କାମ ତୋର ସଫଳ ହଉ।
Thank you mummy, ଆଜି ଆପଣଙ୍କର ଆଶୀର୍ବାଦ ମୋର ନିହାତି ଦରକାର।
ଆରେ ଯା ଯା, ଠିଆ ହେଲୁ କାହିଁକି? ଯା ଯା। ଯାହା ବି ହଉ, ବୋହୂ ମୋର ବଢ଼ିଆ ଫୁଲମାଳ ତିଆରି କରିଛି। ବୁଲବୁଲ ଦେବୀ ଚୌଧୁରୀ କି ଜୟ।
Hello,
What? Come on, it's only 2 lakhs. ମାତ୍ର 2 ଲକ୍ଷର କଥା, ଆଉ ସେଥିପାଇଁ ଆପଣ କହୁଛନ୍ତି ଡ୍ୟାଡଙ୍କ ଗ୍ୟାରେଣ୍ଟି ଦରକାର?
Yes, don't mind Mister Vivek Choudhury. ପୁରା ରାମପୁର ଜାଣିଛି ଆପଣ ଭାନୁ ପ୍ରତାପଙ୍କ ସାନ ପୁଅ। ବଟ୍ ୱାନ୍ସ ତାଙ୍କ ମୁହଁରୁ ୟେସ୍ ଶୁଣିଦେଲେ 2 ଲାକ୍ସ କଣ, 10 ଲାକ୍ସ କହିଲେ ବି ଆମେ ଦେଇଦେବୁ।
ଯେପର୍ଯ୍ୟନ୍ତ ମୁଁ ରାମପୁରରେ ରହିବି ସେ ପର୍ଯ୍ୟନ୍ତ ଭାନୁପ୍ରତାପଙ୍କ ସାନ ପୁଅର ପରିଚୟ ନେଇ ରହିବାକୁ ପଡ଼ିବ। ନା, ମୋ ନିଜ ପରିଚୟ ମୋତେ ହିଁ ତିଆରି କରିବାକୁ ହେବ। ମୁଁ ଭାନୁପ୍ରତାପଙ୍କ ପରିଚୟରେ ବାଟ ଚାଲିପାରିବି ନାହିଁ।
ଦରକାର ନାହିଁ ଆପଣଙ୍କ ଟଙ୍କା, ଫୋନ୍ ରଖନ୍ତୁ।
ହେଲେ ତମେ ଯୋଉ ଟଙ୍କା ଆଣିକି ଆମକୁ ଦବ, ସେ ଟଙ୍କା ତ ତମର ନୁହଁ ନା, ତମେ ତମ ବାପାଙ୍କ ଠାରୁ ଆଣିକି ଦବ। ଆମେ ସେ ଟଙ୍କା କେମିତି ନେବୁ ପୁଅ?
ଗୋଟେ ଟଙ୍କା ଇନକମ୍ ନାହିଁ, ଆଉ କଥା ବହୁତ ବଡ଼ ବଡ଼। ଆଗ ଇନକମ୍ କର, ତାପରେ ଦାୟିତ୍ୱ ଅଧିକାରର ଭାଷଣ ଶୁଣାଇବୁ। ଆଉ ତୋ ଭାଷଣର ମୂଲ୍ୟ ସେଇଦିନ ତତେ ମିଳିବ ଯୋଉଦିନ ତୁ ଇନକମ୍ କରିବୁ।
Don't mind Mister Vivek Choudhury. ପୁରା ରାମପୁର ଜାଣିଛି ଆପଣ ଭାନୁ ପ୍ରତାପଙ୍କ ସାନ ପୁଅ। ବଟ୍ ୱାନ୍ସ ତାଙ୍କ ମୁହଁରୁ ୟେସ୍ ଶୁଣିଦେଲେ 2 ଲାକ୍ସ କଣ, 10 ଲାକ୍ସ କହିଲେ ବି ଆମେ ଦେଇଦେବୁ।
ଆରେ ସୁନୟନା, ତମେ ପାଗଳ ହେଇଗଲଣି ନା କ'ଣ? ଆରେ ଏମିତି କିଏ କରେ?
ଯିଏ ଭଲ ପାଉଥାଏ ସେ ତା ଜୀବନ ସାଥୀ ପାଇଁ ସବୁ କଷ୍ଟ ସହିଯାଏ।
ଦେଖି ଦେଖି ଆସିଲ, ଦେଖ ଦେଖେଇଲ ମତେ।
ନାଇଁ ବିବେକ ବାବୁ।
ପାଦକୁ ସେଭ୍ କରିଥିବାରୁ। କିନ୍ତୁ ତମେ ନେକ୍ସଟ ଟାଇମ୍ ଏମିତି କେବେ ବି କରିବନି। ଆରେ, ମୁଁ ଠିକ୍ ଟାଇମ୍ରେ ମୋ ଗୋଡ଼ ସାଇଡ୍ କରିଦେଇଥାନ୍ତି। ଆରେ, ଇଏ କ'ଣ କରୁଛ? ଆଜି କ'ଣ ସାବିତ୍ରୀ ବ୍ରତ?
ନାଇଁ, ଆଜି ସାବିତ୍ରୀ ବ୍ରତ ନୁହଁ, କିନ୍ତୁ ତମେ ମୋ ସ୍ୱାମୀ, ଆଉ ତମ ପାଦ ଉପରେ ପାଦ ରଖିବା ମୋ ପାଇଁ ପାପ। ଆଉ ସେଇଥିପାଇଁ ତମ ପାଦ ଛୁଇଁ ମୁଣ୍ଡିଆ ମାରୁଥିଲି। ମୋତେ କ୍ଷମା କରିବ ବିବେକ ବାବୁ, ମୁଁ ତମକୁ ନ ଜଣେଇ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛି, କାହିଁକି ନା ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଆଉ ସେଇଥିପାଇଁ ମୁଁ ତମର ପାଦ ଛୁଇଁ ତମ ଅଜାଣତରେ ଆଶୀର୍ବାଦ ନେଲି।
ମାଇଁ, ତମେ ଏମିତି ଆଗକୁ ପଛକୁ କାହିଁ ଦେଖୁଛ? ଏମିତି ଯଦି କରିବ, ଯିଏ ଦେଖିବ ତମକୁ ଟାଉଟ୍ କରିବ। ତେଣୁ ପୁରା କନଫିଡେନ୍ସରେ ଯାଅ। ଆଉ ଲେଟ୍ କରନି, ଟାଇମ୍ ହେଇଗଲାଣି, ପ୍ରତିଯୋଗିତା ଷ୍ଟାର୍ଟ ହେଇଯିବ, ଯାଅ।
ଠିକ୍ ଅଛି।
ମାଇଁ, ତମେ ଓଢ଼ଣୀ ଟାଣିକି ପ୍ରତିଯୋଗିତା କରିପାରିବ ତ?
ହଁ, ମୁଁ ପାରିବି।
ବେଷ୍ଟ ଅଫ୍ ଲକ୍ ମାଇଁ।
Thank you Gungun, ତମେ ମୋତେ ସାହାଯ୍ୟ କରିବା ପାଇଁ ଏଠିକି ବି ଆସିଛ।
ତମେ ସେମିତି କୁହନି ସାନ ମାଇଁ, ଏ ଗୁନଗୁନ ସବୁବେଳେ ତମ ସାଙ୍ଗରେ ଅଛି।
Thank you again.
ଓହୋ ମାଇଁ, ସେଟା ଗେନ୍ ନୁହେଁ, ଏଗେନ୍, ଏ ଗେନ୍ ହେଲା। ତମେ ଭୋଳା ବାବାଙ୍କୁ ସବୁବେଳେ ଡାକ ନା, ତେଣୁ ଏଇ ଭୋଳା ବାବା ତମକୁ ନିଶ୍ଚୟ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ୱିନର କରେଇବେ।
ହଁ ଗୁନଗୁନ, ମୋତେ ଯେମିତି ବି ହେଲେ ଏ ପ୍ରତିଯୋଗିତା ଜିତିବାକୁ ପଡ଼ିବ।
ତମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ତମେ ନିଶ୍ଚୟ ଜିତିବ।
Congratulations all of you. ଖୁବ୍ ଶୀଘ୍ର ଆମର ଫର୍ଷ୍ଟ ରାଉଣ୍ଡର ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି।
ମାଇଁ, ତମେ ଯାଅ।
ହଁ।
Again best of luck.
Thank you. ଭୋଳା ବାବାଙ୍କର ଜୟ।
ଯାଅ, ଜଲ୍ଦି ଯାଅ।
ମା, ମା କୁଆଡ଼େ ଚାଲିଗଲା? ମା କ'ଣ ଏ ପ୍ରତିଯୋଗିତାରେ ଭାଗ ନେଇଛି? ଯଦି ଭାଗ ନେଇଛି ତାହେଲେ ସେ ମୋତେ କହିନି କାହିଁକି?
ଆରେ ରେ ରେ, କାଣା କରିଦେଲୁ ରେ? ତତେ କାଣା ଦୁଶୁନି? ତୁଇ ମୋର ପୁରା ହେୟାର ଷ୍ଟାଇଲ ବିଗାଡ଼ି ଦେଲୁ। ମୁଁ ଏବେ କାଣା କରିମି? ମୁଁ ପାର୍ଲର ଯାଇକି ପୁରା ସଜେଇ ହେଇକି ଆସିଥିଲି, ମୋର ପୁରା ଷ୍ଟାଇଲ ବିଗାଡ଼ି ଦେଲୁ। ଟିକେ ଦେଖିକି ଚାଲିପାରୁନୁ?
ସରି।
ହଉ ହଉ, ଯା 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 ଯା।
ଦିଦି, ଇଏ ଏଠି କ'ଣ କରୁଛନ୍ତି?
ବାସ୍, ପ୍ରତିଯୋଗିତାରେ ତ ଆସିକି ପହଞ୍ଚିଗଲି, ବାକି ରହିଲା ଜିତିବା। ଜିତିକି ଟଙ୍କା ଆଣିଲେ ମୁଁ ସପିଂ ଷ୍ଟାର୍ଟ କରିଦେବି। କ'ଣ କ'ଣ ସପିଂ କରିବି ଗୋଟେ ଗୋଟେ ଲିଷ୍ଟ କରିବାକୁ ପଡ଼ିବ। ସେ କଥା ପଛେ, ଆଗ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ମୁଁ ଜିତି ସାରେ।
ଏବେ ମୁଁ କ'ଣ କରିବି? ଗୋଟେ ପଟେ ମା, ଅନ୍ୟପଟେ କବିତା ଦିଦି। ମୁଁ ଏମାନଙ୍କ ସହିତ ପ୍ରତିଯୋଗିତାରେ କେମିତି ଭାଗ ନେବି? ଯଦି କେହି ଦେଖି ନିଅନ୍ତି ତାହେଲେ ବହୁତ ଅସୁବିଧା ହେଇଯିବ।
ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଦୟା କରିକି ଷ୍ଟେଜ ସାମ୍ନାକୁ ଆସିଯାଆନ୍ତୁ। ମୁଁ ପ୍ରଥମେ ଆମ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ପ୍ରତିଯୋଗିତା ମାଧ୍ୟମରେ ଆମେ ଏମିତି ଜଣେ ମହିଳାଙ୍କୁ ବାଛିବୁ ଯିଏକି ସର୍ବଗୁଣ ସମ୍ପନ୍ନ, ଜଣେ ପରଫେକ୍ଟ ଝିଅ, ଜଣେ ପରଫେକ୍ଟ ବୋହୂ ଆଉ ଜଣେ ପରଫେକ୍ଟ ସ୍ତ୍ରୀ ହେଇଥିବେ, ଏମିତିକି ସବୁଥିରେ ପରଫେକ୍ଟ ହେଇଥିବେ। ଆମ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ସେଇଭଳି ସର୍ବଗୁଣ ସମ୍ପନ୍ନ ମହିଳାଙ୍କୁ ସମ୍ମାନିତ କରିବା, ଯେମିତିକି ସେ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହେବେ ଏବଂ ଅନ୍ୟ ମହିଳାମାନେ ତାଙ୍କଠୁ କିଛି ଶିଖିବେ।
ଆରେ ରେ, ଇଏ ଏଠି କ'ଣ କରୁଛି?
ପ୍ରତିଯୋଗିତା ଷ୍ଟାର୍ଟ କରିବା ପୂର୍ବରୁ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ଆଜିର ମାନନୀୟ ମୁଖ୍ୟ ଅତିଥି ଆଉ ଜଜ୍ଙ୍କୁ। ଆମ ମୁଖ୍ୟ ଅତିଥିଙ୍କ ନାଁ ହେଲା ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ବୁଲବୁଲ ଦେବୀ ଚୌଧୁରୀ।